ଓ ଜବର ହାଲିଆ। ହଁ, ଶଳା, ଏତେ ବଡ ଖୁସି ଖବର ଶୁଣି ନାଚି ନାଚି ମୋର ଗୋଡ଼ ହାତ ଥକିଗଲା।
ଆରେ ଜିନିଷଟା କଣ କହୁନା?
ଖାଲି ତ କହିବି, କହୁଛି କହୁଛି।
ଲାଗେ ଯେ।
ଏତେ ଉଚ୍ଛନ୍ନ କାହିଁ? କଥା କଣ କି, ଆଜି ଅଯୋଧ୍ୟାରେ ଆମ ରାମଚନ୍ଦ୍ର ରାଜା ହେବେ, ମୁଁ ହେଲି ରାଜାଙ୍କର କୁଳ ପୁରୋହିତଟି। ମୁଁ ନଗଲେ କଣ ଚଳିବ? ମୁଁ ପରା ନଥିଲେ କିଛି ହବନି। ହଁ, ମୋ
ଆରେ ଜିନିଷଟା କଣ କହୁନା?
କହୁଛି କହୁଛି। ଇଏ କଥା କଣ, ଯେତେବେଳେ ଆମେ କୁଳ ପୁରୋହିତ ଆମେ ତ ଯିବୁ, କାହିଁକି ନା ସେଠି କେତେ ପ୍ରକାରର ଖାଦ୍ୟପେୟ ହେଇଥିବ, ଖାଇବୁ, ତା ସାଙ୍ଗରେ ଆମ ଯୋଉ ବ୍ରାହ୍ମଣୀୟ ଜାତିଙ୍କର ସବୁ ଦକ୍ଷିଣା ତାକୁ ବି ପାଇବୁ, ତାକୁ ଛାଡ଼ି ବସ୍ତ୍ର ବି ମିଳିବ। ତାପରେ ଆମ ବ୍ରାହ୍ମଣିଆ ଲୋକଙ୍କର ଟିକେ ତ ପରଧନରେ ଆଶା, ଆଉ ବୁଝିଲେ।
ଲାଗେ ଯେ।
ଯେବି ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି। ଏଇଠି ପୁଣି କଣ ଦେଖିବି ଜାଣିଛନ୍ତି? ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ଯଦି ବଳିଗଲା ଗଣ୍ଡେ, ଆଉ କଣ କରିବି କହିଲେ? ଆଜ୍ଞା, ଶୁଭିଲାନି? ଏବେ ଯାଉଛି ଅଯୋଧ୍ୟାକୁ,